ରାवण।
ଦିଲ୍ଲୀ ବିସ୍ଫୋରଣ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଅଯୋଧ୍ୟା ଉଡ଼ାଇବାକୁ ଆତଙ୍କୀ କରିଥିଲେ ପ୍ଲାନିଂ। ଆକ୍ରମଣ ପୂର୍ବରୁ ପଣ୍ଡ ହେଲା ସମସ୍ତ ଯୋଜନା। ହଁ ଦର୍ଶକ ବନ୍ଧୁ, ଗତ 10 ତାରିଖ ସନ୍ଧ୍ୟାରେ ଥରି ଉଠିଥିଲା ରାଜଧାନୀ ଦିଲ୍ଲୀ। ଲାଲକିଲ୍ଲା ନିକଟରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସମଗ୍ର ଦେଶବାସୀଙ୍କ ମନରେ ଖେଳିଯାଇଥିଲା ଭୟର ବାତାବରଣ। ଲାଲକିଲ୍ଲା ନିକଟରେ ବଡ଼ ଧରଣର ବିସ୍ଫୋରଣରେ ଅନେକ ଧନଜୀବନ ନଷ୍ଟ ହୋଇଛି। ଏବେ ବି ଆହତଙ୍କ ଚିକିତ୍ସା ଚାଲିଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିସ୍ଫୋରଣ ଖବର ଆସିବା ପରେ ସାରା ଦେଶରେ ସତର୍କ ଘଣ୍ଟି ବାଜିଥିଲା। ହାଇ ଆଲର୍ଟରେ ସମଗ୍ର ଦେଶ ରହିଥିଲା, ଯାହାପରେ ପ୍ରତିଟି ମେଟ୍ରୋ ସିଟିରୁ ଆରମ୍ଭ କରି ବଡ଼ ବଡ଼ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପ୍ରତିଟି ଗାଡ଼ିକୁ ଚେକ୍ କରାଗଲା। ଏହି ମାମଲାରେ ବିସ୍ଫୋରଣ ଘଟାଇଥିବା 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 13 ଜଣଙ୍କୁ ପଚରାଉଚରା ଚାଲିଛି। ଆଉ ଏହାରି ଭିତରେ ଦୁଇଟି ବଡ଼ ସୂଚନା ସାମ୍ନାକୁ ଆସିଛି। ଖବର ମୁତାବକ, ଆତଙ୍କୀଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶର କିଛି ଧାର୍ମିକ ସ୍ଥଳୀ ଏବଂ ପ୍ରମୁଖ ମନ୍ଦିର ସାମିଲ ଥିଲା। ଖାସ୍ କରି ଅଯୋଧ୍ୟା ରାମ ମନ୍ଦିର ଏବଂ ବାରାଣସୀର କିଛି ମନ୍ଦିର ମଧ୍ୟ ଆତଙ୍କବାଦୀଙ୍କ ନଜରରେ ଥିଲା। ତେବେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଆତଙ୍କବାଦୀ ଅଯୋଧ୍ୟା ରାମ ମନ୍ଦିରକୁ ଉଡ଼ାଇବାକୁ ପ୍ଲାନିଂ କରିଥିଲେ। ଆତଙ୍କବାଦୀ ରାମ ମନ୍ଦିର ଉପରେ ଆକ୍ରମଣ କରିବା ପୂର୍ବରୁ ହିଁ ଯୋଜନା ପଣ୍ଡ ହୋଇଗଲା। ଆଉ ବିସ୍ଫୋରକ ସାମଗ୍ରୀକୁ ଜବତ କରି ଆତଙ୍କୀକୁ ଗିରଫ କଲା ପୋଲିସ। ସୂଚନା ମୁତାବକ, ଆତଙ୍କୀଙ୍କ ଟାର୍ଗେଟରେ ନଥିଲା ଲାଲକିଲ୍ଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ଯାଞ୍ଚରୁ ଜାଣିବାକୁ ମିଳୁଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତିନି ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ମୁଜଲିମ, ଡାକ୍ତର ଅଦିଲ ଅହମ୍ମଦ ଏବଂ ଡାକ୍ତର ଉମର ବୋଲି ଜଣାପଡ଼ୁଛି, ଯେଉଁଥିରେ ଡାକ୍ତର ଉମର ବିସ୍ଫୋରଣ ସମୟରେ ହିଁ ପ୍ରାଣ ହରାଇଥିବାର ସୂଚନା ମିଳୁଛି। ଅନ୍ୟ ଦୁଇ ଜଣ ଡାକ୍ତର ମୁଜଲିମ ଏବଂ ଅଦିଲ ଅହମ୍ମଦ ଡାର ଗିରଫ ହୋଇଛନ୍ତି।